ନନ୍ଦାହାଣ୍ଡି ବ୍ଲକରେ ଝୁଲିଲା ତାଲା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନନ୍ଦାହାଣ୍ଡି ସଦର ମହକୁମାଠାରେ। ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇ ବ୍ଲକ ଅଧ୍ୟକ୍ଷ ରଶ୍ମିତା ମାଝୀ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଉପାଧ୍ୟକ୍ଷ ସଦନ ଗୌଡ଼ ବିଗତ ଦିନମାନଙ୍କରେ ପଞ୍ଚାୟତ ଲୋକପ୍ରତିନିଧିମାନଙ୍କୁ ଅଣଦେଖା କେନ୍ଦ୍ର କରି କାର୍ଯ୍ୟାଳୟକୁ ତାଲା ପକାଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ। ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁ କୌଣସି କାର୍ଯ୍ୟରେ ସରପଞ୍ଚ କିମ୍ବା ସମିତି ସଭ୍ୟଙ୍କୁ ମାନଙ୍କୁ ଅବଗତ ନ କରି ମନମୁଖୀ କାର୍ଯ୍ୟ କରୁଛନ୍ତି ବୋଲି ଆଗରୁ ଚର୍ଚ୍ଚା ଚାଲିଥିଲା। ସରକାରଙ୍କ ଅର୍ପଣ ରଥ କାର୍ଯ୍ୟକ୍ରମରେ ମଧ୍ୟ ପଞ୍ଚାୟତ ଲୋକପ୍ରତିନିଧିମାନଙ୍କ କୌଣସି ପ୍ରସ୍ତାବ ଲୋଡ଼ା ଯାଇ ନଥିଲା, ଯଦ୍ୱାରା ଲୋକପ୍ରତିନିଧିର ଦାୟିତ୍ୱ ଶୂନ୍ୟତା ଅନୁଭବ କରୁଛୁ ବୋଲି ବକ୍ଷ ପ୍ରକାଶ କରିଥିଲେ। ବିଡ଼ିଓଙ୍କ କାର୍ଯ୍ୟଶୈଳୀକୁ ନାପସନ୍ଦ କରି ଯଥାଶୀଘ୍ର ବିଡ଼ିଓ ଶ୍ରୀ ସାହୁଙ୍କୁ ବଦଳି ପାଇଁ ଦୃଢ଼ ଦାବି କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବଦଳି କରାନଗଲେ ଏହି ଧାରଣା ଜାରି ରହିବ ଏବଂ ବ୍ଲକ କାର୍ଯ୍ୟାଳୟ ସହ ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ ବୋଲି ସରପଞ୍ଚ ଏବଂ ସମିତି ସଭ୍ୟମାନେ ସୂଚନା ଦେଇଥିଲେ। ଏନେଇ ବିଡ଼ିଓ ତାଙ୍କ ବିରୁଦ୍ଧରେ ଆଣିଥିବା ସମସ୍ତ ଅଭିଯୋଗ ମିଥ୍ୟା ବୋଲି କହିବା ସହ ଔଷଧ ବିଲ୍ କରିବା ପାଇଁ କହିବାରୁ ଏପରି ପରିସ୍ଥିତି ଉପୁଜୁଛି ଏବଂ ଲୋକପ୍ରତିନିଧିମାନେ ଯେଉଁ ତଥ୍ୟ ମାଗୁଛନ୍ତି, ସେହି ତଥ୍ୟ ଆଗାମୀ ସମିତି ବୈଠକରେ ଉପସ୍ଥାପନ କରାଯିବ ବୋଲି ମତ ରଖିଥିଲେ। ପରିଶେଷରେ ସନ୍ଧ୍ୟା ସମୟରେ ନବରଙ୍ଗପୁର ସାଂସଦ ପ୍ରତିନିଧି ଓ ବିଧାୟକ ପ୍ରତିନିଧି ତଥା ଜିଲ୍ଲା ପରିଷଦଙ୍କ ମଧ୍ୟରେ ସଲାସୁତୁରା ଯୋଗୁଁ ଗଣମାଧ୍ୟମକୁ କୌଣସି ସୂଚନା ନ ଦେଇ ନାଟକୀୟ ମଞ୍ଚ ସଦୃଶ୍ୟ ଧାରଣା ଭଙ୍ଗ କରି ରାସ୍ତାରେ ଛତ୍ରଭଙ୍ଗ ଦେଇ ସରପଞ୍ଚ ଓ ସମିତି ସଭ୍ୟମାନେ ଚାଲିଯାଇଥିବା ଦେଖିବାକୁ ମିଳିଛି।